ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରୁଛି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆକ୍ଚୁଆଲି ମା ନା ଯେଉଁ ମଞ୍ଜାକୁ ଆଜି ପତ୍ରପୋଡ଼ା କରିଥିଲେ। ତ ମଞ୍ଜାକୁ ପ୍ରଥମେ ଧୋଇକି ତାକୁ କାଟି, ମାନେ ଭଲସେ କାଟିକି ତାକୁ ଧୋଇ ଦେଇକିନା ଶିଳରେ ଛେଚିକି ତାର ଯେଉଁ କଷା ରସଟାକୁ ବାହାର କରିଦେଲେ। ତ ଶିଳ ଉପରେ ହିଁ ମଞ୍ଜାଟା ସେ ରଖିଦେଇକି ତାପରେ କାଟିକି କିଛି ପିଆଜ ଆଉ ସୋରିଷ, ଅଦା, ଜିରା, ସରି ଅଦା ନୁହେଁ, ସୋରିଷ, ପିଆଜ, ରସୁଣର ପେଷ୍ଟ ଗୋଟେ, ଲୁଣ ଆଉ କିଛି ଗୋଟା ରସୁଣ, ଟମାଟର ତାକୁ ପକେଇକି ତାକୁ ଗୋଟେ କଦଳୀ ପତ୍ର, ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ତେଲ ଲଗେଇକି ତାକୁ ରଖିଦେଲେ ଆଉ ସୋରିଷ ତେଲ ଲଗେଇ ରଖିଦେଲେ। ଆକ୍ଚୁଆଲି ଆମେ ଆକୁ ପତ୍ରରେ ମାନେ ପୋଡ଼ିଥାନ୍ତୁ, ବଟ୍ ସୁବିଧା ଲାଗିଲାନି, ତ ଏମିତି ପତ୍ର ଦେଇ ତ କଡ଼େଇରେ ବସେଇଦେଲୁ। ତ ମୁଁ ଆସିଲା ବେଳକୁ ମା ପତ୍ର ସବୁ କାଟି ଦେଇଥିଲେ, ତ ସେଥିପାଇଁ ଟିକେ କଡ଼େଇ ଟିକେ ଲାଗିଲା ଟାଇପ୍ର ହେଇଯାଇଛି, ଯେହେତୁ ପୁରା ସିମ୍ରେ ହେଇଥିଲା। ଆଉ ବହୁତ ଟେଷ୍ଟି ଲାଗୁଥିଲା ଫ୍ରେଣ୍ଡ, ନିହାତି ଟ୍ରାଏ କରିବେ, ଭଲ ଲାଗିବ। ଗୋଟା ଗୋଟା ରସୁଣ ବି ପଡ଼ିଥିଲା, ଭଲ ଲାଗୁଥିଲା। ଆଉ ଟିକେ ଲଞ୍ଚ ରେସିପି ଆଜି ଦେଖିଦିଅନ୍ତୁ ଫ୍ରେଣ୍ଡସ୍। ଆଜି ତ ବିଶେଷ କିଛି ଭିଡ଼ିଓ ବନେଇନି, ବାସ୍ ସବୁ ଲଞ୍ଚରେ ଆଜି କ'ଣ କ'ଣ ଖାଇଥିଲି ଦେଖନ୍ତୁ ଫ୍ରେଣ୍ଡସ୍।